ଆଜି ଆମେ ଦେଖିବା ଗଣିତ ଯୋଗ ଯାଇଛି। ଗଣିତରେ ଭଲ ଯୋଗ କ'ଣ, କେଉଁ ଗ୍ରହ କେଉଁଠି ରହିଲେ ସେ ଯୋଗ ଯାଇଛି। ଦେଖିବା ସାଇନ୍ସ ବା ବିଜ୍ଞାନ.ଭଲହେବା ଯୋଗ। କାହାର ଗଣିତ ଭଲ ହେଉଛି, କାହାର ବିଜ୍ଞାନ ଭଲ ହେଉଛି, କାହାର ସାହିତ୍ୟ ଭଲ ହେଉଛି, କାହାର ସାଂସ୍କ୍ରିଟ ଭଲ ହେଉଛି, କାହାର ହିନ୍ଦୀ ଭଲ ହେଉଛି, ସବୁ ଯୋଗ ଅଛି ନା ମନକୁ ହେବନି, ପ୍ରଶ୍ନ ଉଠୁନି ଯେ ବିଜ୍ଞାନ ଯୋଗ ଟିକେ ଆଜି ଦେଖିବା, 12 ଯାକ ଲଗ୍ନ ଦେଖିବା। ବିଦ୍ୟାରତ୍ନ ପରମ ବିଦୁଷୋ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବ ରାଜରତ୍ନ। ଯେଉଁ ଭାଇ ଭଉଣୀଟିର ମେଷ ଲଗ୍ନ ହେଇଥିବ, ରବି ଥିବେ ମେଷ ଲଗ୍ନରେ, ଦ୍ୱିତୀୟରେ ଶୁକ୍ର ଥିବେ, ତାପରେ ପଞ୍ଚମରେ ବୁଧ ଥିବେ, ତାର ଇଂରାଜୀ ବିଜ୍ଞାନ 1 ନମ୍ବର, ବିଜ୍ଞାନରେ ସେ 1 ନମ୍ବର ହେବ। ଏବଂ ଯଦି ବୃଷ ଲଗ୍ନ ହେଇଥିବ, ଦ୍ୱିତୀୟରେ ବୁଧ ଥିବେ, ଚତୁର୍ଥରେ ରବି ଥିବେ, ଦଶମରେ ଶୁକ୍ର ଥିବେ, ସେ ବି ବିଜ୍ଞାନରେ 1 ନମ୍ବର ହେବ, କେହି ରୋକିପାରିବେନି, ଗୋଟିଏ ପଦ ବାଉଳା ନାହିଁ। ଯଦି ମିଥୁନ ଲଗ୍ନ ହେଇଥିବ, ଏକାଦଶରେ ରବି ଥିବେ, ଚତୁର୍ଥରେ ବୁଧ ଥିବେ, ତାପରେ ଦଶମରେ ଶୁକ୍ର ଥିବେ, ସେ ବି 1 ନମ୍ବର ସାଇଣ୍ଟିଷ୍ଟ ବା ବିଜ୍ଞାନ ଯୋଗ ତା'ର ରହିବ, ଏଥିରେ ଟିକେ ଏପଟ ସେପଟ ନାହିଁ। କର୍କଟ ଲଗ୍ନରେ ଯଦି ସପ୍ତମରେ ବୁଧ ଥିବେ, ପଞ୍ଚମରେ ରବି ଥିବେ, ଦଶମରେ ଶୁକ୍ର ଥିବେ, ସେ ବି 1 ନମ୍ବର, ମାନେ ବିଜ୍ଞାନ ତା'ର ହେବ 1 ନମ୍ବର, 195। ଜାତକ ଦେଖନ୍ତୁ, ତାପରେ କହିବେ ମୋତେ ଏ ଯୋଗ ଠିକ୍ ଅଛି ଭୁଲ ଅଛି। କାହିଁକିନା ଏ ଯୋଗ ଦେଖାଯାଉଛି ଯେଉଁମାନଙ୍କର ଅଛି ସେମାନେ ବହୁତ ଭଲ ବିଜ୍ଞାନ ହେଉଛି।